Guys, Jay Jagannath, welcome back to my channel. ତ ଆଜି ହେଉଛି ରବିବାର। ତ ରବିବାର ଆଜି ଟିକେ ଛୁଟି ଦିନ ମିଳିଲା, ତ ଟିକେ ଯାଉଛି ଗୋଟେ ଜାଗା ଏକ୍ସପ୍ଲୋର କରିବାକୁ। ସେଇଟା ହେଉଛି ଆମର ଜୟଦେବ ପାର୍କ ବା ଜୟଦେବ ବାଟିକା ବି କହନ୍ତି ତାକୁ। ତ ଚାଲନ୍ତୁ ସେଠିକି ଯିବା, ଦେଖିବା କେମିତି କ'ଣ ମଜାମସ୍ତି ହେଉଛି। ଆଉ ମୋ ସାଥିରେ ତ ଆଜି ସବୁଦିନ ଭଳି କାହ୍ନା ତ ଆସିଛି ଆଜି ମୋ ସାଥିରେ। ଆଉ ଏମିତି ଦେଖିବା, ଠିଆ ହେଇଛି ସେଠି କାହ୍ନା। ତ ଚାଲନ୍ତୁ ଯିବା ଆଉ ଦେଖିବା କ'ଣ ସେଠି କେମିତି କ'ଣ ଜାଗା ସେଠି ଏକ୍ସପ୍ଲୋର କରିବା, ବୁଲିବା ଆଉ କେମିତି କ'ଣ ସେଠି ଏକ୍ସପିରିଏନ୍ସ ଅଛି ମୁଁ ଆପଣଙ୍କୁ ଜଣେଇବି ଆସ୍ତେ ଆସ୍ତେ। ଆଉ ତ ଯିବା ପୂର୍ବରୁ ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚିତ କରନ୍ତୁ ଆଉ ଭିଡ଼ିଓଟି କେମିତି ଲାଗୁଛି କମେଣ୍ଟରେ ନିଶ୍ଚିତ ଜଣାନ୍ତୁ। ତ ଡେରି ନକରି ଆରମ୍ଭ କରିବା ଆଜିର ବ୍ଲଗ୍। ଚାଲନ୍ତୁ ଆରମ୍ଭ କରିବା।
I'm the girl that they don't talk about, quiet with a big mouth. Listen for the doubt, then call it. Make you out for what you say to me. Look at every single deed. If you got what I need, then oh, I'll take you on like a big deal. Legs you can unseal, key in ignition. Just keep me full like I had a meal once in a while. Feel all night. I know you like it, can't fight it. I might let you ride the wave.
ତ ଆମେ ବର୍ତ୍ତମାନ ପାଇଁ ଆସି ମୁଁ ପହଞ୍ଚି ଯାଇଛି ଜୟଦେବ ବାଟିକା ଭିତରେ। ତ ଆ ଭିତରେ ଦେଖିପାରୁଥିବେ, ମଜା ଲାଗୁଛି। ତ ଯିବା। ଏଇଟା ହେଉଛି ବ୍ୟାକ୍ ସାଇଡ଼୍ଟା। ତ ଫ୍ରଣ୍ଟଟା ଗେଟ୍ ପଡ଼ିଥିଲା ଗୋଟେ କେଜାଣି ଜାଣିନି। ତ ଦେଖିବା, ଭିତରକୁ ଯିବା, ଦେଖିବା କ'ଣ ଭିତରେ ସବୁ ଅଛି। ଆଜି ଏତେ ପ୍ରବଳ ଗହଳି ନା। ଫ୍ରଣ୍ଟ ସାଇଡ଼୍ଟା ଗେଟ୍ ପଡ଼ିଛି, ଆମେ ବ୍ୟାକ୍ ସାଇଡ଼୍ରେ ଆସିଲୁ। ଦେଖିପାରୁଥିବେ ଏଠି କାମ ଫାମ ଚାଲିଛି, କ'ଣ ଗୋଟେ କନଷ୍ଟ୍ରକ୍ସନ୍ ତିଆରି ଚାଲିଛି। ତା ଭିତରେ କ'ଣ ହେବ କ'ଣ ନାହିଁ ଆମେ ଜାଣିନୁ। ତ ଆଜି ରବିବାର, ସେଥିପାଇଁ ବହୁତ ଭିଡ଼ ଅଛି ପାର୍କ ଭିତରଟା। ତ ଏଇଟା ଅଛି ଜୟଦେବ ପାର୍କ, ଦେଖିପାରୁଥିବେ, ବହୁତ ସୁନ୍ଦର ପ୍ଲେସ୍। ଆଉ ମୁଁ ଏଠି ତ ଫାର୍ଷ୍ଟ ଟାଇମ୍ ଆସୁଛି ଆମ ଘର ପାଖରେ, କିନ୍ତୁ ମୁଁ କେଉଁଠିକି ଯାଇନି। ଆଜି କାହ୍ନା ଫାର୍ଷ୍ଟ ଟାଇମ୍ ଆସିଛି। ଇଏ ମୋର ଗାଇଡ଼ ହିସାବରେ ଆଜି କାମ କରିବ। ତ ଆର ହିଷ୍ଟ୍ରି ଆଉ କେମିତି କ'ଣ ଆର କଲଚର୍
ଏଇଟା ପଦ୍ମ ଫୁଟ।
ଆଉ ଆପଣଙ୍କୁ ମୁଁ ଆଗକୁ ଆଗକୁ ସବୁ ଭିଡ଼ିଓରେ କହିବି। ତ କାହ୍ନା ଆମକୁ ସବୁ ଇଣ୍ଟ୍ରୋଡକ୍ସନ୍ କରିବ ଗୋଟେ ଗୋଟେ ଜାଗାର କ'ଣ କ'ଣ ଖାସିୟତ ରହିଛି ଏଠି। ତ ଏଇଟା କ'ଣ କାହ୍ନା?
ଏଇଟା ଗୋଟେ ପଦ୍ମ ପୋଖରୀ। ଏଇଟା ହେଇଛି ପଦ୍ମ ଫୁଟିବା ପାଇଁ।
ଏଇଟା ଦେଖିପାରୁଥିବେ ପଦ୍ମ ପୋଖରୀ। ତ ଆ ଭିତରେ ଦେଖିପାରୁଥିବେ ପଦ୍ମର ବି ରହିଛି।
ପଦ୍ମ କଇଁ ଦିଟା।
ପଦ୍ମ ଆଉ କଇଁ ଦୁଇଟା ଯାକ ରହିଛି। ତ ଏଇଭଳି କିଛି। ଆଉ ତ ଚାଲନ୍ତୁ ଆଗକୁ ବହୁତ ବହୁତ ମାନେ ବଢ଼ିଆ ବଢ଼ିଆ ଜାଗା ଆମେ ଦେଖିବୁ ତା ଭିତରେ। ଆଉ ବହୁତ ବଡ଼ ଏରିଆଟା, ଗୋଟେ ଦିନ ମାନେ ଏକ୍ସପ୍ଲୋର କରିବାଟା ବି ବହୁତ ମାନେ କଷ୍ଟକର। ମାନେ ଏଇଟା କେତେ ଏକର ଜାଗାରେ ହେଇଛି?
ଏଇଟା ବୋଧେ 100 ଏକର ନା କେତେ ଏକର ଏରିଆ।
ବହୁତ ବଡ଼ ଏରିଆ କିନ୍ତୁ ଏଇଟା।
चल झूठा।
ଜାଗାଟା କିନ୍ତୁ ଏଠି ଆସିକି ଆପଣ ରୋଷେଇ ଫୋଷେଇ ଫିଷ୍ଟ ଆଉ ଏମିତି କିଛି କରିପାରିବେ। ଏଇଟା ମୋଷ୍ଟ ପ୍ରୋବାବିଲି ଏଇଟା ରୋଷେଇ ପାଇଁ ହିଁ ଏଇ ଜାଗାଟା ବହୁତ ମାନେ ଫେମସ୍। ଦେଖିପାରୁଥିବେ କେତେ ବଢ଼ିଆ ଜାଗା। ତ ଆପଣଙ୍କୁ ମୁଁ ଆଗକୁ ଆଗକୁ ଇଣ୍ଟ୍ରୋଡକ୍ସନ୍ କରେଇବି ବହୁତ ଭଲ ଭଲ ଜାଗା ବିଷୟରେ। ତ ଆପଣ ଏ ସିନେମାଟିକ୍ ସର୍ଟର ମଜା ନିଅନ୍ତୁ ଆଉ।
अब है जो है वो समा है, तुम रह सके ऐसी जीत अब चाहे जिंदगी, ऐसी जीत अब चाहे जिंदगी है।
ତ ଏଗୁଡ଼ା ଦେଖିପାରୁଥିବେ କେତେ ବହୁତ ବଢ଼ିଆ ସୁନ୍ଦର ପ୍ଲେସ୍ଟି ଏଇଟା।
हमें सजा है, हम हैं बाजारों के, सबकी नजर यहाँ है, हर चीज रात है।
ତ ଏ ଜାଗାଟା କମେଣ୍ଟରେ କୁହନ୍ତୁ କେମିତି ଲାଗୁଛି।
रह सकी तो रबा है, अब है जो है वो समा है, तुम रह सके।
ତ ଆପଣମାନେ ଯଦି ଏ ଜାଗାକୁ ଭିଜିଟ୍ କରିବାକୁ ଚାହୁଁଛନ୍ତି, ତ ମୁଁ ଡେସ୍କ୍ରିପସନ୍ରେ ଏ ଜାଗାର ଗୁଗୁଲ୍ ମ୍ୟାପ୍ର ଲିଙ୍କଟା ପକାଇଦେବି। ତ ଆପଣ ନିଶ୍ଚିତ ରୂପରେ ଆସିକି ଏଠାରେ ପହଞ୍ଚି ପାରିବେ, କିଛି ଅସୁବିଧା ହେବନି। ତ ଏଠି ଦେଖିପାରୁଥିବେ ମାନେ ଲୋକ ବି ଫିଷ୍ଟ କରୁଛନ୍ତି ଆସିକି। ଆଜି କ'ଣ, ଆଜି ରବିବାର ଯେହେତୁ ସେଥିପାଇଁ ଲୋକ ଏଠି ବହୁତ ଫିଷ୍ଟ କରୁଛନ୍ତି।
କଥା କହିବ, ମୁଁ ତା କଥା ଶୁଣିନି।
ତ ଏପଟଟା ତ ମାନେ ବହୁତ ମାନେ ଦେଖିପାରୁଥିବେ କି ଚାରିଆଡ଼େ ପ୍ଲେସ୍ ବଢ଼ିଆ, ସବୁଆଡ଼େ ତ ଫିଷ୍ଟ କାଉଣ୍ଟର ପୁରା ଜାମ୍ ଅଛି। ତ ଆମେ ଏଠି ତ ଫିଷ୍ଟ କରିବାକୁ ଆସିନୁ, ଖାଲି ଆସୁ ଟିକେ ବୁଲିବା ପାଇଁ। ତ ଭିଡ଼ିଓକୁ ଏନ୍ଜୟ କରନ୍ତୁ। ଆଉ ତ କାହ୍ନା ବାବୁ ଆମର ଆସୁଛନ୍ତି। କି ଚାଲି କ'ଣ ଠିଆ ହବ ଇଲେକ୍ସନ ନା କ'ଣ?
नहीं।
ସେଇଭଳିଆ ନମସ୍କାରଟା। ସୋ ତ ଆମେ ଏବେ ଦେଖିପାରୁଥିବେ କି ଆମେ ଯୋଉ ଜୟଦେବ ବାଟିକାର ମଝାମଝି ପୁରା ଅଛୁ। ଲୋକେସନଟା ଦେଖିପାରୁଥିବେ କେତେ ପୁରା ମତେ ଏଇଠି ଆସିଲା ପରେ ଲାଗୁଛି ସତିକି ମୁଁ ଯୋଉ କୋଣାର୍କ ଲାଇନ୍ ଏରିଆକୁ ପଳେଇ ଆସିଛି କି, ସେମିତି ମତେ ଲାଗୁଛି ପୁରା। ଏପଟ ଲୋକେସନର ଇଏଟା ଦେଖିପାରୁଥିବେ, ମାନେ ପୁରା ଏକ୍ସପିରିଏନ୍ସ ନା କାହ୍ନା, ଏକ୍ସପିରିଏନ୍ସ ପରେ ପୁରା ହଁ।
କାହିଁକିନା ଏଠି ଗଛ ଅଛି, ପାର୍କ ଅଛି, ସବୁ।
ମାନେ ଏଠି ମାନେ ଦେଖିପାରୁଥିବେ କି ଆପଣ ଯେତେ ଷ୍ଟ୍ରେସ୍ ଥାନ୍ତୁ, ଯୋଉଥିରେ ଥାନ୍ତୁ ବି, ମାନେ ଏଠି ଆସିବେ, ଥରେ ଆସିବେ, ଆପଣଙ୍କର ମୁଁ ରିକମେଣ୍ଡ କରିବି, ଆପଣ ନିଶ୍ଚିତ ଭାବରେ ଆସନ୍ତୁ, ଥରେ ଭିଜିଟ୍ କରିକି ଯାଆନ୍ତୁ ଏ ପ୍ଲେସ୍। ଏଇଟା ହେଉଛି ଜୟଦେବ ବାଟିକା, କେନ୍ଦୁବିଲ। ଏଇଟା ଖୋର୍ଦ୍ଧା ଡିଷ୍ଟ୍ରିକ୍ଟରେ ଅଣ୍ଡରରେ ଯାଉଛି। ତ ଆପଣ ନିଶ୍ଚିତ ଆସନ୍ତୁ, ଭିଜିଟ୍ କରନ୍ତୁ ଏ ପ୍ଲେସ୍। ଆଉ କେମିତି ଲାଗୁଛି ମୋତେ କମେଣ୍ଟରେ ନିଶ୍ଚିତ ଜଣାନ୍ତୁ। ଆଉ ହଁ, ଦେଖିପାରୁଥିବେ ତ ଓଭରଅଲ୍ ଲୁକ୍ଟା ହେଉଛି ଏମିତି। ମାନେ ଯେଉଁମାନେ ନେଚର ପ୍ରେମୀ, ତାଙ୍କୁ ଏଇ ଜାଗାଟା ଡେଫିନେଟଲି ବହୁତ ପସନ୍ଦ ଆସିବ। ତ ଏଇଟା ଆମ ଘରଠାରୁ ବହୁତ ପାଖରେ, ଆପ୍ରୋକ୍ସ 10 କିଲୋମିଟର ଭିତରେ ପଡ଼ିବ ଏଇଟା। ତ ଏକ୍ସପିରିଏନ୍ସଟା ବହୁତ ବଢ଼ିଆ ଲାଗୁଛି ଏଠି। ଦେଖନ୍ତୁ ପ୍ଲେସ୍ଟା କେମିତି ଲାଗୁଛି, ପୁରା ଅଲଗା ପ୍ରକାର ଲାଗୁଛି। ଏଇଟା ହେଉଛି ଓଭରଅଲ୍ ଲୁକ୍ ଜୟଦେବ ପାର୍କର। ଆମେ ପୁରା ମଝାମଝି ଅଛୁ, ଜୟଦେବ ବାଟିକାର ମଝାମଝି ପୁରା ଅଛୁ ଆମେ। ତ ଏଇଟା ହେଉଛି ଗୋଟେ ରେଷ୍ଟ ପ୍ଲେସ୍ଟା, ଯେଉଁମାନେ ଭିଜିଟ୍ କରୁଛନ୍ତି, ଯେଉଁମାନେ ବି ଏଠି ଆସୁଛନ୍ତି, ଯେଉଁମାନେ ପର୍ଯ୍ୟଟକମାନେ ବୁଲିବାକୁ, ତ ଏଇଟା ହେଉଛି ରେଷ୍ଟ ପ୍ଲେସ୍ଟା। ଏଠି ରେଷ୍ଟିଂ ପାଇଁ ବି ବହୁତ ମାନେ ସ୍ପେସ୍ ଅଛି। ଆପଣମାନେ ଯେବେ ଆସୁଛନ୍ତି ଏଠି ନିଶ୍ଚିତ ଡେଫିନେଟଲି ଭିଜିଟ୍ କରନ୍ତୁ ଏ ଜାଗାକୁ। ଦେଖନ୍ତୁ, ଆମ ଇଣ୍ଡିଆର ଏଇଭଳି କିଛିଟା ଲୋକଙ୍କ ପାଇଁ ମାନେ ଦେଖିପାରୁଥିବେ ପାନ ଛେପ ପକେଇଛନ୍ତି। ମାନେ ଯୋଉଠି ବସିବେ ସେଇଠି ପାନ ଛେପ ପକେଇବେ। ମାନେ ଏଇଟା ହେଉଛି ଇଣ୍ଡିଆନ ମାନଙ୍କର ଖାସିୟତ, ଏଇଟା ସ୍ପେଶାଲ ଖାସିୟତ ଇଣ୍ଡିଆନ ମାନଙ୍କର। ତ ଦେଖିପାରୁଥିବେ ଓଭରଅଲ୍ ଲୁକ୍ଟା କେମିତି ଏଠି। ତ ଦେଖିପାରୁଥିବେ ଚାରିପଟ ଆଟମୋସ୍ଫିୟରଟା କେମିତି ଲାଗୁଛି, ପୁରା ପିସଫୁଲନେସ୍ ପୁରା ଏଠି। ଆପଣମାନେ ଯେତେ ଦୁଃଖରେ ଥାଆନ୍ତୁ କି ଯେତେ ଷ୍ଟ୍ରେସ୍ରେ ଥାଆନ୍ତୁ, ଆପଣମାନେ ଜରୁରୀ ଏଠି ଭିଜିଟ୍ କରିବେ। ତ ଆପଣମାନେ ଏଠି ଯେକୌଣସି ଷ୍ଟ୍ରେସ୍ ଆପଣ ପୁରା ଭୁଲିଯିବେ, କାରଣ ଦେଖିପାରୁଥିବେ ପୁରା କେବଳ ନ୍ୟାଚୁରାଲ ହିଁ ନ୍ୟାଚୁରାଲ ଚାରିପଟେ। ତ ଏଠିକି ଆସିକି ମୋତେ ବହୁତ ବଢ଼ିଆ ଲାଗିଲା। ତ ଏଠି ମୁଁ କେବେ ବି ଆସିନଥିଲି, ତ ଫାର୍ଷ୍ଟ ଟାଇମ୍ ଆସିକି ମୋତେ ଏଠି ବହୁତ ବଢ଼ିଆ ଲାଗିଲା। ଆଉ ଏଠି ମାନେ ଯେଉଁମାନେ ନେଚର ପ୍ରେମୀ, ଏଠି ଜରୁର ଡେଫିନେଟଲି ମାନେ ଏଠି ଆପଣ ଭିଜିଟ୍ କରନ୍ତୁ। ଆପଣଙ୍କୁ ମୋ ରେକମେଣ୍ଡ, ଆପଣଙ୍କୁ ବହୁତ ବଢ଼ିଆ ଲାଗିବ ଏ ଜାଗାଟା। ମାନେ ପୁରା ନେଚରରେ ଭରପୁର ଏ ଜାଗାଟା, ଦେଖିପାରୁଥିବେ। ତ ମୋ ସହିତ ଆସିଛି କାହ୍ନା। ତ କାହ୍ନା ସେ ସେପଟେ ଭିଡ଼ିଓ ବନଉଛି ତା ବ୍ଲଗ୍ ପାଇଁ, ତ ମୁଁ ତ ଏପଟେ ଅଛି। ତ ଦେଖିପାରୁଥିବେ ଚାରିପଟେ କେବଳ ଗଛ ହିଁ ଗଛ। ମାନେ ଏଠି କେମିତି ମାନେ ପୁରା ପରିବେଶଟା ପୁରା ବହୁତ ମାନେ ଅକ୍ସିଜେନ୍, ପୁରା ଅକ୍ସିଜେନ୍ ଭରପୁର ଏଠି। ଆପଣମାନେ କିଛି ବି ଅସୁବିଧା ହେବନି। ଆଉ ଆପଣ ଏଠି ଡେଫିନେଟଲି ମୋ ରେକମେଣ୍ଡ, ଆପଣମାନେ ଡେଫିନେଟଲି ଭିଜିଟ୍ କରନ୍ତୁ। ଆପଣ ଯଦି ଭୁବନେଶ୍ୱର ଆସୁଛନ୍ତି, ଭୁବନେଶ୍ୱରରୁ ଡାଇରେକ୍ଟ ଉତ୍ତରାର ଆମର ଯେଉଁ ବାଇପାସ୍ ରୋଡ଼ ରହିଛି କୋଣାର୍କକୁ, ସେପଟେ ମାନେ ମେନ୍ ରୋଡ଼ ନୁହଁ, NH ନୁହେଁ, ଯେଉଁ ବାଇପାସ୍ ଗୋଟେ ରୋଡ଼ ରହିଛି ଉତ୍ତରା ବାଳକାଟି ଦେଇକି, ତ ଆପଣ ସେଇପଟେ ଆସିପାରିଲେ, ଯଦି ଆସିବେ ସେପଟେ, ତ ସେଠୁ ବାଲିପାଟଣା ଯେଉଁ ଗୋଟେ ଛକ ଅଛି ଭିତରେ ମଝିରେ ପଡ଼ିବ, ତ ସେଠୁ ଆପଣ ରେକମେଣ୍ଡ ସେ ଗଭର୍ଣ୍ଣମେଣ୍ଟର ବୋର୍ଡ଼ ମରା ହେଇଛି, ଆପଣ ପଢ଼ି ନିଶ୍ଚିତ ଆସିଯିବେ, କିଛି ଆପଣଙ୍କୁ ଅସୁବିଧା ହେବ ନାହିଁ। ତ ତଥାପି ମୁଁ ମୋ ଲିଙ୍କରେ ଦେଇଦେବି, ମାନେ ଡିସ୍କ୍ରିପ୍ସନରେ ମୁଁ ଦେଇଦେବି, ମୁଁ ଏଇ ଲୋକେସନଟା ଦେଇଦେବି। ତ ଆପଣମାନେ ଜରୁର ଆସନ୍ତୁ ଏଠିକି ଆଉ ଭିଜିଟ୍ କରନ୍ତୁ। ଆଜି ଯେହେତୁ ସଣ୍ଡେ ଅଛି, ସେଥିପାଇଁ ବହୁତ ଭିଡ଼ ଅଛି, ମାନେ ପ୍ରାୟ ଜାଗାରେ ଫିଷ୍ଟ ଚାଲିଛି ଏଇନା।
ତ ଆପଣ ମୁଁ ଏପଟେ ମେନ୍ ଗେଟ୍ଟା ଦେଖିନି, ମେନ୍ ଗେଟ୍ଟା ଦେଖାଉଛି। ତ ଆମେ ଏପଟେ ଫାଷ୍ଟ ମେନ୍ ଗେଟ୍ଟା ବନ୍ଦ ଥିଲା, ତ ଆମେ ପଛପଟେ ବୁଲିକି ଆସିଲୁ ହେରି। ତ ଏଇଆ ହେଉଛି ତ କଥା। ଆଉ ତ ବହୁତ ବଢ଼ିଆ ଲାଗିଲା ଜାଗାଟା। କାହ୍ନା, ତୁଇ ଯାଅ କେତେଥର ଆସିଛୁ?
ମିନିମମ୍ 7-8 ଥର ଆସିଛି।
କିନ୍ତୁ ମୁଁ ଫାଷ୍ଟ ଟାଇମ୍ ଆସିଛି। ଭଲ ଲାଗିଲା ଜାଗାଟା, ପୁରା ନ୍ୟାଚୁରାଲ ନା, ପୁରା ନ୍ୟାଚୁରାଲ ଭର୍ତ୍ତି। ତ ଆପଣମାନେ ଆସନ୍ତୁ ନିଶ୍ଚିତ, ଏଠି ଭିଜିଟ୍ କରନ୍ତୁ। ତ ଏଇ ଜାଗାଟା ଆପଣଙ୍କୁ ବହୁତ ବଢ଼ିଆ ଲାଗିବ। ତ ଯଦି ମୋ ଭିଡ଼ିଓ ଏଇଟା ଭଲ ଲାଗୁଥାଏ, ତ ମୋ ଭିଡ଼ିଓକୁ ଲାଇକ୍ କରିବେ ଆଉ ବିପୁଳ ମାତ୍ରାରେ ସେୟାର କରିବେ ଆଉ ଚ୍ୟାନେଲକୁ ଡେଫିନେଟଲି ସବସ୍କ୍ରାଇବ୍ କରିବେ। ଆଉ ଭିଡ଼ିଓଟି କେମିତି ଲାଗୁଛି କମେଣ୍ଟରେ ନିଶ୍ଚିତ ଜଣାଇବେ। ଆଉ ମୁଁ ଦେଖୁଛି ମାନେ ଯେଉଁମାନେ କମେଣ୍ଟ ମାନେ କରୁଛନ୍ତି, ମାନେ ଭଲ ଭଲ କମେଣ୍ଟ କରୁଛନ୍ତି କି ମୋର କେଉଁଠି ମିଷ୍ଟେକ୍ ରହୁଛି, କ'ଣ ରହୁଛି, ସେଇଟା ମୁଁ ଦିଲ ସେ thank you ତାଙ୍କୁ। ଆଉ ମୁଁ ସେ ଗଲତି ହେଲା ନେକ୍ସଟ ପ୍ରିଭିୟସ୍ ଭିଡ଼ିଓ ମାନେ ସରି ମାନେ ନେକ୍ସଟ ଭିଡ଼ିଓକୁ ମୁଁ ସେଇଟା ସୁଧାରିବାକୁ ଟ୍ରାଏ କରୁଛି। ତ ସେମିତି ଭଲ ପାଇବା ରଖି ଚାଲିଥାନ୍ତୁ ମୋ ଚ୍ୟାନେଲ୍ ପ୍ରତି। ଆଉ ଦେଖିବା ଆଗକୁ କ'ଣ ହେଉଛି। ଆଉ ଆପଣମାନେ ସେଇ ଭିତରେ ଏ ସିନେମାଟିକ୍ ସଟ୍ର ମଜା ନିଅନ୍ତୁ। ତ ଏପଟଟା ହେଉଛି ଆମର ଜୟଦେବ ବାଟିକାର ଫ୍ରଣ୍ଟ ମାନେ ସାଇଡ଼୍ଟା। ଫ୍ରଣ୍ଟ ସାଇଡ଼୍ର ଯେଉଁ ଗେଟ୍ଟା ବନ୍ଦ ଥିଲା, ସେଥିପାଇଁ ଆମେ ଏପଟେ ଆସିଲୁନୁ। ତ ଆମେ ଏଠି ଦେଖନ୍ତୁ ମାନେ ଫ୍ରଣ୍ଟ ସାଇଡ଼୍ର ଲୋକେସନ୍ଟା କେମିତି। ତ ଏଇଭଳି କିଛି ଲୋକେସନ୍ ଫ୍ରଣ୍ଟ ସାଇଡ଼୍ର। ତ ଏଇଟା ହେଉଛି ଗୋଟେ ବାନାନା ଟ୍ରି, ବହୁତ ବଡ଼ ଏଇଟା। ମାନେ ଏଇଟା ଶୋ ପାଇଁ ଲାଗିଛି, ଆଉ ଏଥିରେ କିଛି ମାନେ କଦଳୀଟା କିଛି ଫଳେଇନି, ଏଇଟା କେବଳ ଶୋ ପାଇଁ। ଆକ୍ଚୁଆଲି ଏଇଟା ହେଉଛି ଜୟଦେବ ପାର୍କ ଏଇଟା। ତ ଏଠି ଯେଉଁ ଫନି ବାତ୍ୟାରେ ସବୁ ନଷ୍ଟ ହେଇଯାଇଛି ସେ ଜିନିଷ ସବୁ, ତ ସେଥିପାଇଁ କିଛି ଗଛ ବୃକ୍ଷ ଆଉ କିଛି ନାହିଁ ଏଠି। ବିଶେଷ କରି ଭଲ ଭଲ ଯେଉଁଟା ଶୋ ଗଛ ସବୁ ଲାଗିଥିଲା, ସେଟା ଆଉ କିଛି ନାହିଁ, ସବୁ ନଷ୍ଟ ହେଇଛି। ଏବେ ପୁଣି ମାନେ ସବୁ ମାନେ ଟ୍ରାଏ ଚାଲିଛି ସବୁ ଗଛ ଫଛ ଲଗିଆ ଲଗି ହେବା ପାଇଁ। ତ ହେଲେ ଏଇଟା ବହୁତ ସୁନ୍ଦର ଲାଗିବ। ତ ଏଠାରେ ତ ଆମେ ସବୁ 90% ପ୍ଲେସ୍ ଆମେ ଭିଜିଟ୍ କରିସାରିଲେଣି। ତ ଏଠି ଜଣେ ପର୍ଯ୍ୟଟକ ବୁଝାଉଛନ୍ତି କି ହିଷ୍ଟ୍ରି ବିଷୟରେ କିଛି କ'ଣ।
ଏଇ ଅନୁସାରେ ସବୁ ଶ୍ଲୋକ ଲେଖା ହେଇକି ସାମନ୍ତ ଦାମୋଦର ମୂର୍ତ୍ତି ଆଦେହରେ ସ୍ଥାପନ ହୁଏ। ସେ ହେଉଛନ୍ତି। ଏହାପରେ ହେଉଛି ଅଖିଳେଶ କେଶବ। ଇଏ ହେଉଛନ୍ତି ମାଧବୀ ଲତା। ଇଏ ଯେଉଁ ନଟା ମାରିଛି ୟା ଉପରେ, ଇଏ ହେଉଛନ୍ତି ମାଧବୀ।
ସେଇ ଅନୁସାରେ ସବୁ ଡିଜାଇନ।
ହଁ, ଇଏ ହେଉଛି ମଧୁମାଳତୀ, ମାଧବୀ, ମଧୁମାଳତୀ। ଇଏ ହେଉଛି ତମାଳ, ଅଶୋକ, କଦମ୍ବ। ହଁ, ଗୀତ ସେଇ ଅନୁସାରେ ସବୁ କିଆ, କେତକୀ, ଜାଇ, ଜୁଇ, ବକୁଳ, ପାଟୁଳି, ମାଳତୀ, ଅର୍ଜୁନ, ଅଶୋକ, ସବୁ ଗୀତ ଗୋବିନ୍ଦ ବର୍ଣ୍ଣନା ସବୁ ପଡ଼ି ବଉଳ ଗଛ ପଡ଼ି ବକୁଳ ବଣ ତିଆରି କରାଯାଇଛି। ବେତ ଗଛ ଲଗେଇ ବେତକୁଞ୍ଜ ତିଆରି କରାଯାଇଛି।
ଆଉ ଆରଥର ଆସିଲେ ଏଇଟା ସବୁ ଦେଖିବେ।
ଆଜ୍ଞା।
ଦେଖିଲେ ଆପଣଙ୍କୁ କେମିତି ବୁଝେଇଲେ ସେ ସାର୍ ଜଣଙ୍କୁ କେମିତି ବୁଝେଇଲେ, ମାନେ ବହୁତ ବଢ଼ିଆ ଲାଗିଲା ତାଙ୍କ କଥା। ତ ଏପଟେ ମେନ୍ ଗେଟ୍ର ଫ୍ରଣ୍ଟଟା ମୁଁ ଦେଖେଇବି ଆପଣମାନଙ୍କୁ କିଭଳି ଦେଖାଯାଉଛି। ତ ଦେଖନ୍ତୁ।
ଏଇଟା ହେଉଛି ଆକ୍ଚୁଆଲି ମାନେ ଜୟଦେବଙ୍କର ଏଇଟା ଫ୍ରଣ୍ଟ ସାଇଡ଼୍ଟା। ତ ଦେଖିପାରୁଥିବେ, ଏଇଟା ଜୟଦେବଙ୍କର ଫ୍ରଣ୍ଟ ସାଇଡ଼୍ଟା। ମୁଁ ଆପଣଙ୍କୁ ଚାରିପଟ ବୁଲେଇକି ଦେଖାଉଛି କେମିତି ଦେଖାଯାଉଛି ପ୍ଲେସ୍ଟା ଆକ୍ଚୁଆଲି। ତ ଆମେ ଏଇପଟେ ଆସିବା କଥା, ଆପଣ ଦେଖିପାରୁଥିବେ ଗେଟ୍ଟି। ଦେଖେଇ ଦେଉଛି, ଦେଖାଯାଉନି ଏପଟୁ, ଟ୍ରାଏ କରୁଛି ଦେଖିବା ପାଇଁ। ତ ଏଇଟା ହେଉଛି ଫ୍ରଣ୍ଟ ଗେଟ୍। ତ ଆମେ ଏପଟେ ଆସିବା କଥା, କିନ୍ତୁ ଆଜି କେଉଁଥିପାଇଁ ବନ୍ଦ ଅଛି, ରବିବାର ସକାଶୁ ନା କ'ଣ ବନ୍ଦ ଅଛି। ତ ଆମେ ବ୍ୟାକ୍ ପଟେ ବୁଲିକି ଆସିଲେ ତ ଦେଖିବା ତା ଆକ୍ଚୁଆଲି ଯେଉଁ ଅଛନ୍ତି ଏବେ କିଛି ମୂର୍ତ୍ତି ଷ୍ଟାଚୁ ଅଛି, ତ ଷ୍ଟାଚୁକୁ ମୁଁ ଦେଖେଇବି। ଷ୍ଟାଚୁକୁ ମୁଁ ଦେଖାଉଛି ଏବେ କେମିତି ଦେଖାଯାଉଛି, ଦେଖିପାରୁଥିବେ। ତା ଭିତରେ ବି ୱାଟର, ମାନେ ଗୋଟେ ୱାଟର ଡିଜାଇନିଂ ଯେଉଁଟା ହୁଏ ଆମର ପାଣିରେ, ସେଇଟା ଏଠି ଅଛି। ବଟ୍ ୟା ଭିତରେ ପାଣି ନାହିଁ, ତ ଫିର୍ ବି ଏଇଟା ବୋଧେ ଖରାପ ହେଇଯାଇଛି, ମୁଁ ଜାଣିବା ଭିତରେ ବୋଧେ ଖରାପ ହେଇଯାଇଛି, ସେଥିପାଇଁ ପାଣି ତା ଭିତରେ ନାହିଁ। ତ ଲାଇଟିଂ ସିଷ୍ଟମ୍ ଯେଉଁ ହୁଏ, ଯେଉଁଟା ଆମର ଲିଙ୍ଗରାଜର, ଆମ ଲିଙ୍ଗରାଜ ମନ୍ଦିରର ଯେଉଁଟା ଅଛି ବିନ୍ଦୁସାଗର, ଯେମିତି ଲାଇଟ୍ ଫଲିଂ ସିଷ୍ଟମ୍ ରହିଛି ସେଠି, ତ ସେହିପରି କିଛି ଏଠି ହୁଏ। ତ ଏଠି ପାଣି ତ ନାହିଁ, କେମିତି କ'ଣ ହୁଏ ମୁଁ ଦେଖିନି। ତ ଓଭରାଲ୍ ଲୁକ୍ଟା ଏଇଟା ମୁଁ ଦେଖାଉଛି ଆପଣମାନଙ୍କୁ ଭଲସେ କେମିତି ଦେଖାଯାଉଛି ଏଇଟା। ଓଭରାଲି ଏଠି ବୁଲାବୁଲି ଶେଷ, ତ ଏବେ ଯିବା। ଆଉ କେମିତି ଲାଗିଲା ଏକ୍ସପିରିଏନ୍ସଟା ଏଠି? ତୁ ତ ଆସିଛୁ, ଦୁଇ ଚାରି ଥର ଆସିଛୁ କହୁଛୁ।
ମସ୍ତ। ହୁଁ ହୁଁ
ତ ମୋର ତ ଏଠି ଫାର୍ଷ୍ଟ ଟାଇମ୍ ଥିଲା, ତ ମୋତେ ତ ଏଠି ବହୁତ ବଢ଼ିଆ ଲାଗିଲା।
ହୁଁ ହୁଁ ହୁଁ
ଏଇଟା ବୋଧେ ଲକ୍ଷ୍ମୀ ନାରାୟଣ ମୂର୍ତ୍ତି ନା? ତ ମୁଁ ଜାଣିନଥିଲି। ତ ସେଇଟା ହେଉଛି ଲକ୍ଷ୍ମୀ ନାରାୟଣ ମୂର୍ତ୍ତି, ଆପଣ ଯେଉଁଟା ଦେଖୁଥିଲେ ଏବେ, ସେଇଟା ହେଉଛି ଲକ୍ଷ୍ମୀ ନାରାୟଣ ମୂର୍ତ୍ତି। ତ ଏଇଟା ହେଉଛି ଜୟଦେବ ସଂଗ୍ରହାଳୟ ଫ୍ରଣ୍ଟରେ,
ହୁଁ, ଜୟଦେବ ମ୍ୟୁଜିୟମ ତା ଭିତରକୁ ଏଣ୍ଟ୍ରି ନାହିଁ।
ଜୟଦେବ ମ୍ୟୁଜିୟମ୍ ସେଇଟା। ତା ଭିତରକୁ ଏବେ ଏଣ୍ଟ୍ରି ନାହିଁ, କେଉଁଥିପାଇଁ କେଜାଣି। ତ ଯେବେ ଏଣ୍ଟ୍ରି ହେବ ମୁଁ ଆପଣମାନଙ୍କୁ ଟ୍ରାଏ କରିବି ସେ ଭିଡ଼ିଓଟା ଆପଣଙ୍କୁ କଭର୍ ଅପ୍ କରିବାକୁ। ତ ଆଜି ତ ଏଠି ଓଭରାଲ୍ ବୁଲାବୁଲି ଖତମ ହେଇଗଲା। ତ ଚାଲନ୍ତୁ ଯିବା ଘରକୁ, ଆଉ ବାଟରେ କିଛି ଖାଇବା ପିଇବା କରିକି ଆଉ ଘରକୁ ଯିବା। ଘରକୁ ଯାଇକି ଭିଡ଼ିଓ ଟିକେ ଏଡ଼ିଟିଂ ଫେଡ଼ିଟିଂ କରିବା, ତାପରେ ଅପଲୋଡ଼ କରିବା। ଆଉ ତ ଏଇଟା ହେଉଛି ଆମର ଜୟଦେବଙ୍କର ମ୍ୟୁଜିୟମ୍, ମାନେ ସଂଗ୍ରହାଳୟ। ଆପଣଙ୍କୁ ନେମ୍ ବୋର୍ଡ଼ଟା ଦେଖାଉଛି, ଦେଖିପାରନ୍ତୁ। ତ ଏଗୁଡ଼ା ଏବେ ବନ୍ଦ ଅଛି କେଉଁଥିପାଇଁ କେଜାଣି, କିଛି ରିଜନ୍ ଜାଣିନୁ। ତ କେବେ ଦେଖିବା ନେକ୍ସଟ ଭିଡ଼ିଓରେ ଆସିଲେ ଏଠିକି, ଯେଉଁଦିନ ଖୋଲା ଥବ, ତ ଏଇଟାକୁ କଭର୍ ଅପ୍ କରିବା। ଆଉ ତା ଭିତରେ କ'ଣ କ'ଣ ଅଛି, କ'ଣ ନାହିଁ, କ'ଣ ସଂଗ୍ରହ ସବୁ ହେଇଛି, ଆମର ପ୍ରାଚୀନ ଜିନିଷ ସବୁ କ'ଣ ସଂଗ୍ରହ ହେଇଛି କ'ଣ ନାହିଁ, ଆପଣମାନଙ୍କୁ ଆଉ ଗୋଟେ ନେକ୍ସଟ ଭିଡ଼ିଓରେ ଆପଣମାନଙ୍କୁ ଦେଖିବାକୁ ଟ୍ରାଏ କରିବି। ଆଉ ଯେବେ ଖୋଲିବ, ଏବେ ତ କେଉଁଥିପାଇଁ ବନ୍ଦ ଅଛି ଆମେ ଜାଣିନୁ। ଆଉ ଆଜି ଦିନଟି ବହୁତ ବଢ଼ିଆରେ ବି ଥିଲା। ତ ଆପଣମାନଙ୍କୁ ମୋ ଭିଡ଼ିଓଟି କେମିତି ଲାଗିଛି ମୋତେ ନିଶ୍ଚିତ କମେଣ୍ଟ କରିକି ଜଣାନ୍ତୁ। ଆଉ ଏପର୍ଯ୍ୟନ୍ତ ଯଦି ଆପଣ ଭିଡ଼ିଓରେ ଷ୍ଟେ ଟ୍ୟୁନ୍ ରହିଛନ୍ତି ତ ଦିଲ୍ ସେ ଧନ୍ୟବାଦ। ଆଉ କ'ଣ କହିବି, ଆଉ କିଛି ମାନେ ୱାର୍ଡ଼ ହିଁ ଏକ୍ସପ୍ରେସ୍ କରିବାକୁ ନାହିଁ। ମାନେ ଯେଉଁଭଳି ଭାବରେ ଏ ପରିବେଶ ଦେଖୁଥିବେ, ପୁରା ଘଞ୍ଚ ଜଙ୍ଗଲ, ଟିକେ ଆସିକି ପୁରା ମଜା ଆସିଗଲା। ତ ଏଠି କିଛି ପିଲା ବି ଫିଷ୍ଟ କରୁଛନ୍ତି, ଏଠି ପୁରା ଘୋ ଘା ଚାଲିଛି।
ତ ଆମେ ତ 2 ଜଣ ଆସିଛୁ। ଆମେ ସାଙ୍ଗମାନଙ୍କୁ କହିଥିଲି କି ଆମେ ଆସ ଯିବା ବୁଲିବାକୁ ସେଠିକି, ସବୁ ମନା କରିଦେଲେ କି କହିଲେ ଆଜି ସଣ୍ଡେ ଗୋଟେ ଦିନ ରେଷ୍ଟ ଅଛି, ତ ଆମେ ଘରେ ରେଷ୍ଟ ନେବୁ ଆଉ ବୁଲାବୁଲି କରିବାର ମୁଡ୍ ନାହିଁ। ତ ଆମେ ସେଥିପାଇଁ 2 ଜଣ ହିଁ ଆଇଲୁ। ଆଉ ସେମାନେ ଆସିଥିଲେ ବହୁତ ଘୋଘା ହେଇଥାନ୍ତା, ତ କ'ଣ କରିବା, ଘୋଘା ହେଇପାରିଲାନି। ତ ଆମେ 2 ଜଣ ଆସିକି ଯେତିକି ଏକ୍ସପିରିଏନ୍ସ କଲୁ ଏ ଜାଗାଟାକୁ, ତ ବହୁତ ବଢ଼ିଆ ଥିଲା ଜାଗା। ଆଉ ମୁଁ ଆଉ ଥରେ କହି ରଖିବି କି ଏ ଜାଗାଟା ହେଉଛି କେନ୍ଦୁବିଲ ଜୟଦେବ ବାଟିକା ବା ଜୟଦେବ ପାର୍କ। ଆଉ ଆପଣମାନେ ନିଶ୍ଚିତ ଏଠି ଭିଜିଟ୍ କରନ୍ତୁ। ଆଉ ଏଠି ବହୁତ ବଢ଼ିଆ ମାନେ ହିଷ୍ଟ୍ରିକାଲ ମାନେ ଯେତେକ ମାନେ ଅଛି ଆମର ଯେଉଁ ଆମର ଜୟଦେବଙ୍କର ଯେଉଁ ଆମର ଶ୍ଲୋକଟା ଅଛି, ସେଥିରେ ଯେତିକି ମାନେ ଗଛର ବର୍ଣ୍ଣନା କରାଯାଇଛି, ସେଇ ଅନୁସାରେ ଏଠି ସବୁ ଗଛ ହିଁ ଆପଣ ପାଇପାରିବେ।
ସବୁ ଗଛ ଏଠି ଅଛି, ସବୁ ଭେରାଇଟି।
ମାନେ ବେତ ଠାରୁ ଆରମ୍ଭ କରି କୃଷ୍ଣଚୂଡ଼ା, ତାପରେ ତରାଟ, ମାନେ ଭେରାଇଟି ଲାଇକ୍ସ ଭେରାଇଟି ଅଫ୍ ସବୁ ମାନେ ପ୍ରକାର ଗଛ ଆପଣ ଏଠି ପାଇପାରିବେ। ତ ସେଇଟା ହେଉଛି ଖାସିୟତ ତାର। ଏଠିରେ ଆସିକି ବହୁତ ମଜା ଲାଗିଲା। ତ ଆମେ ଏବେ ଫେରିଯିବୁ ଘରକୁ। ତ ଭିଡ଼ିଓଟି ଭଲ ଲାଗିଥିଲେ କମେଣ୍ଟରେ ନିଶ୍ଚିତ ଜଣାନ୍ତୁ, ଆଉ ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚିତ କରନ୍ତୁ। ତ ଏହିପରି ଭଲ ପାଇବା ମୋ ସହିତ ଦେଇ ଚାଲିଥାନ୍ତୁ। ତ ଆଜି ପାଇଁ ତ ଏତିକି ରହୁଛି। ଜୟ ଜଗନ୍ନାଥ। ଆଉ ଖାଇବା ପିଇବା କଲ ଆଉଟର ବାଜୁ।